ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ତାପସୀ। ନଜର ପକାଇବା ଏବେର ଖବର ଉପରେ।
ଗତକାଲି ସନ୍ଧ୍ୟାରେ ପ୍ରବଳ ଝଡ଼ ତୋଫାନ ହେବା ଫଳରେ ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ସାମଲ ଥାନା ଅନ୍ତର୍ଗତ ଶିପୁର ନନ୍ଦ କିଶୋର ହାଇସ୍କୁଲର ଆଜବେଷ୍ଟ ଛାତ ସମ୍ପୂର୍ଣ୍ଣ ଉଡ଼ିଯାଇଛି। ଫଳରେ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି ଓ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ଘରଗୁଡ଼ିକ ଖୋଲା ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ତେଣୁ ସ୍କୁଲ ଗୃହର ମରାମତି କରିବା ପାଇଁ ପଞ୍ଚାୟତବାସୀଙ୍କ ପକ୍ଷରୁ ଦାବି ହୋଇଛି। ଜିଲ୍ଲାରେ କରୋନା ସଂକ୍ରମଣ ହ୍ରାସ ପାଇବାରେ ନାଁ ନେଉନି। ଗତ କିଛି ଦିନ ହେଲା ଲାଗି ରହିଥିବା ମାତ୍ରାଧିକ ଆକ୍ରାନ୍ତ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଆଜି ଜିଲ୍ଲାରେ 224 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ରାଜ୍ୟରେ ସର୍ବାଧିକ। ଦିଲ୍ଲୀରେ କୋଭିଡ-19 ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏମ୍ସ ତାର ଅପରେସନ ଥିଏଟର ଏପ୍ରିଲ 10 ତାରିଖରୁ କେବଳ ଜରୁରୀ ଅସ୍ତ୍ରୋପଚାର କରିବ ବୋଲି ସ୍ଥିର କରିଛି। ଏ ସଂକ୍ରାନ୍ତରେ ସମସ୍ତ କେନ୍ଦ୍ର ଏବଂ ବିଭାଗୀୟ ମୁଖ୍ୟମାନଙ୍କ ଉଦ୍ଦେଶ୍ୟରେ ଜାରି ବିଜ୍ଞପ୍ତିରେ ଏମ୍ସ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ଡି.କେ. ଶର୍ମା କହିଛନ୍ତି। ଦକ୍ଷିଣ କାଶ୍ମୀର ଅନ୍ତର୍ଗତ ସୋପିଆ ଏବଂ ପୁଲୱାମା ଜିଲ୍ଲାରେ ନିରାପତ୍ତା ବଳ ଓ ଆତଙ୍କବାଦୀମାନଙ୍କ ମଧ୍ୟରେ ଘଟିଥିବା ଦୁଇଟି ପୃଥକ ଏନକାଉଣ୍ଟରରେ ଚାରିଜଣ ଆତଙ୍କବାଦୀ ନିହତ ଓ ଚାରିଜଣ ଯବାନ ଆହତ ହୋଇଛନ୍ତି। ପିପିଲି ଉପନିର୍ବାଚନରେ କେତେ ଭୋଟ କେଉଁ ଦଳକୁ ଯିବ, କିଏ ଅଧିକ ଭୋଟ ପାଇବ, କାହା ଭୋଟ କେଉଁ ଆଡ଼କୁ ଗତି କରିବ, ଏନେଇ ରାଜନୈତିକ ସମୀକ୍ଷକଙ୍କ ମହଲରେ ଅଙ୍କ କଷା ଚାଲିଛି। ବିଭିନ୍ନ ରାଜନୈତିକ ଦଳର ଅତୀତ ଓ ଭବିଷ୍ୟତକୁ ନେଇ ସମୀକ୍ଷା ହେଉଛି। ଦେଶରେ ସମ୍ପ୍ରତି କୋଭିଡ-19 ସଂକ୍ରମଣର ଅହେତୁକ ବୃଦ୍ଧି ପରିପ୍ରେକ୍ଷୀରେ ବିଭିନ୍ନ ରାଜ୍ୟରେ ରାତି କର୍ଫ୍ୟୁ ଓ ସାପ୍ତାହିକ ଲକଡାଉନ ପରି କଟକଣା ଆରମ୍ଭ ହୋଇଯାଇଛି। ତେଣୁ ପୁଣି ଥରେ ଗତବର୍ଷ ପରି ଅକଥନୀୟ କଷ୍ଟଦାୟକ ସ୍ଥିତି ସହ ଅନିଶ୍ଚିତ ଭବିଷ୍ୟତ ଆଶଙ୍କାର ବିଭିନ୍ନ ରାଜ୍ୟରେ ପେଟ ପାଟଣା ପାଇଁ କାମ କରୁଥିବା ପ୍ରବାସୀ ଶ୍ରମିକମାନଙ୍କ ନିଦ ହଜିଯାଇଛି। ବିଶେଷ କରି ଦିଲ୍ଲୀ, ମହାରାଷ୍ଟ୍ର ଓ ଗୁଜରାଟରେ କାମ କରୁଥିବା ସଂଖ୍ୟାଧିକ ଶ୍ରମିକ ଏବେ ସପରିବାର ନିଜ ରାଜ୍ୟକୁ ଫେରିବା ଆରମ୍ଭ କରୁଥିବା ଦେଖାଦେଇଛି। ଜଣକ ପରେ ଜଣେ ବଲିଉଡ କଳାକାର କରୋନାରେ ସଂକ୍ରମିତ ହେଉଛନ୍ତି। ଏହାକୁ ନଜରରେ ରଖି 25 ବର୍ଷରୁ ତଦୁର୍ଦ୍ଧ୍ୱ ସମସ୍ତ ବ୍ୟକ୍ତି ବିଶେଷକୁ ଟିକା ଦିଆଯାଉ ବୋଲି ଅନୁରୋଧ କରିଛନ୍ତି ବଲିଉଡ ଅଭିନେତା ସୋନୁ ସୁଦ। ଏନେଇ ସୋନୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଟ୍ୱିଟ୍ କରି ଜଣାଇଛନ୍ତି। ଅଭିନେତା ଅମିତାଭ ବଚ୍ଚନଙ୍କ ପତ୍ନୀ ଜୟା ବଚ୍ଚନ ଆଜି ତାଙ୍କର 73ତମ ଜନ୍ମଦିନ ପାଳନ କରୁଛନ୍ତି। ଆଜିଠୁ ଜମିବ କ୍ରିକେଟ ମହାକୁମ୍ଭ। ପିଚ୍ରେ ଜମିବ ଛକା ଚୌକାର ବର୍ଷା। କ୍ରିକେଟ ମଇଦାନରେ ମ୍ୟାଚ୍ର ମଜା ନେବେ ଦର୍ଶକ। ଟି-20 କ୍ରିକେଟକୁ ନୂଆ ମୋଡ଼ ଦେଇଥିବା ଆଇପିଏଲ୍ର ଚତୁର୍ଦ୍ଦଶ ସଂସ୍କରଣ ଆଜିଠୁ ଆରମ୍ଭ ହେବାକୁ ଯାଉଛି। ଏଥିରେ କିନ୍ତୁ ବିଦେଶ ନୁହେଁ, ଘରୋଇ ମାଟିରେ ଖେଳିବେ ଖେଳାଳି। ଆରସିବି ପ୍ରତି କିମ୍ବଦନ୍ତୀ ଧାବକ ଉସେନ ବୋଲ୍ଟଙ୍କ ଭଲ ପାଇବା କାହାକୁ ଅଛପା ନାହିଁ। ଆଇପିଏଲ୍ ଆରମ୍ଭର ଦିନକ ପୂର୍ବରୁ ଏହି ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତାର ଆରସିବି ଜର୍ସି ପରିଧାନ କରି ବିରାଟ କୋହଲିଙ୍କ ଦଳକୁ ଶୁଭେଚ୍ଛା ଜଣାଇବାକୁ ପଛାଇ ନାହାନ୍ତି।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।